12%ରୁ ଅଧିକ ଆଲକୋହଲ ଥିବା ଔଷଧ ଉପରେ ଲାଗିଲା କଟକଣା। ବିନା ଡାକ୍ତରୀ ପ୍ରେସକ୍ରିପସନରେ ମିଳିବନି ଔଷଧ। 12%ରୁ ଅଧିକ ଆଲକୋହଲ ଥିବା ଔଷଧ ବିନା ଡାକ୍ତରୀ ପ୍ରେସକ୍ରିପସନରେ ଆଉ ମିଳିବ ନାହିଁ। କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ନୂତନ ନିୟମ ଅନୁସାରେ 30 ମିଲିଲିଟରରୁ ଅଧିକ ପରିମାଣର 12%ରୁ ଅଧିକ ଆଲକୋହଲ ଥିବା ସମସ୍ତ ତରଳ ଔଷଧକୁ ସିଡ୍ୟୁଲ୍ H1 ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ଏହି ଔଷଧଗୁଡ଼ିକୁ କେବଳ ଜଣେ ଡାକ୍ତରଙ୍କ ବୈଧ ପ୍ରେସକ୍ରିପସନ୍ ଦେଖାଇ ହିଁ କିଣିପାରିବେ। ଏହି ନିୟମ ଆସନ୍ତା ଜାନୁଆରୀରୁ ସାରା ଦେଶରେ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପୂର୍ବରୁ କେତେକ ଆରୋମାଟିକ୍ ପ୍ରସ୍ତୁତି, ସ୍ୱାସ୍ଥ୍ୟ ଟନିକ୍ ଏବଂ କାଶ ସିରପରେ 80%ରୁ 90% ପର୍ଯ୍ୟନ୍ତ ଆଲକୋହଲ ରହୁଥିଲା। ଅନେକ ଲୋକ ଏହାକୁ ବିକଳ୍ପ ଭାବରେ ନିଶା ପାଇଁ ବ୍ୟବହାର କରୁଥିଲେ। ନିଜ ଇଚ୍ଛାରେ ଔଷଧ ଦୋକାନକୁ ଆଣି ଏଭଳି ସିରପ୍ ପିଇବା ଅଭ୍ୟାସ କରୁଥିଲେ। ନିଜ ଇଚ୍ଛାରେ ଔଷଧ ଦୋକାନରୁ ଆଣି ଏଭଳି ସିରପ୍ ପିଇବା ଅଭ୍ୟାସକୁ କମାଇବା ଏବଂ ବିଶେଷ କରି ଯୁବବର୍ଗଙ୍କୁ ନିଶା କବଳରୁ ରକ୍ଷା କରିବା ଲାଗି ଏହି କଟକଣା ଲଗାଯାଇଛି। ବିଶେଷଜ୍ଞଙ୍କ ଅନୁସାରେ କିଛି ଆଲକୋହଲ ଯୁକ୍ତ ସିରପ୍ ଏବଂ ମଦ୍ୟପାନ ନିଶା ପାଇଁ ଅପବ୍ୟବହାର କରାଯାଉଥିଲା। କଡ଼ା ତଦାରଖ ଏପରି ମାମଲାକୁ ହ୍ରାସ କରିବ ଏବଂ ନିଶ୍ଚିତ କରିବ ଯେ ଔଷଧ କେବଳ ଚିକିତ୍ସା ପାଇଁ ବ୍ୟବହାର କରାଯିବ। H1 ଭାରତରେ ଏପରି ଔଷଧ ଅନ୍ତର୍ଭୁକ୍ତ କରେ ଯାହା ବିକ୍ରୟ ଏବଂ ବ୍ୟବହାର ସ୍ୱତନ୍ତ୍ର ତଦାରଖ ଅଧୀନରେ ରହିଛି। ଏ ଔଷଧ କିଣିବା ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ୍ ବାଧ୍ୟତାମୂଳକ। ଏହା ସହିତ ଔଷଧ ବିକ୍ରୟର ରେକର୍ଡ ବଜାୟ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆବଶ୍ୟକ ହେଲେ ସେଗୁଡ଼ିକ ଯାଞ୍ଚ କରାଯାଇପାରିବ। ଡାକ୍ତରଙ୍କ ପ୍ରେସକ୍ରିପସନ୍ ପାଇଁ 12%ରୁ ଅଧିକ ଆଲକୋହଲଯୁକ୍ତ ଔଷଧ କିଣିବା ଆବଶ୍ୟକ ହେବ। ମେଡିକାଲ ଷ୍ଟୋରଗୁଡ଼ିକ ଏକ ବୈଧ ପ୍ରେସକ୍ରିପସନ୍ ବିନା ଏପରି ଔଷଧ ବିକ୍ରି କରିପାରିବେ ନାହିଁ। Bureau report, GBR Odisha.